ଖୁବଶୀଘ୍ର ଖୋର୍ଦ୍ଧା ରୋଡ୍-ବଲାଙ୍ଗୀର ରେଳ ପ୍ରକଳ୍ପର ଦଶପଲ୍ଲାରୁ ବାଣୀଗୋଛାକୁ ଗଡିବ ଟ୍ରେନ୍। ନିକଟରେ ସରିଛି 3 ନମ୍ବର ଟନେଲର କାମ। ପୂର୍ବରୁ ଦଶପଲ୍ଲା ଷ୍ଟେସନ ନିକଟରେ ଥିବା ସୁଡ଼ଙ୍ଗର ଖନନ ସରିଥିବା ବେଳେ ନିକଟରେ ସୁଡ଼ଙ୍ଗ 3ର ଖନନ ଶେଷ ହୋଇଛି। ନୟାଗଡ଼ ଜିଲ୍ଲାର ବୁଗୁଡ଼ା ଏବଂ ବାଣିଗୋଚ୍ଛା ଭିତରେ ଅବସ୍ଥିତ ସବୁଠାରୁ ବଡ଼ ସୁଡ଼ଙ୍ଗ ଟି3ର ଖନନ କାର୍ଯ୍ୟ ଶେଷ ହୋଇଛି। 2620 ମିଟର ଦୈର୍ଘ୍ୟ ଏବଂ 2-ଡିଗ୍ରି କର୍ଭ ବିଶିଷ୍ଟ ଏହି ସୁଡ଼ଙ୍ଗ ଖନନ କାର୍ଯ୍ୟ ନୂତନ ଜ୍ଞାନକୌଶଳ ପଦ୍ଧତି ଦ୍ୱାରା କରାଯାଇଛି। ନୟାଗଡ଼ ଜିଲ୍ଲାର ସବୁଠାରୁ ଲମ୍ବା ଏବଂ ପ୍ରକଳ୍ପର ଦ୍ୱିତୀୟ ଲମ୍ବା ସୁଡ଼ଙ୍ଗ ଖନନରେ ଅତ୍ୟାଧୁନିକ ପ୍ରଯୁକ୍ତିବିଦ୍ୟା ଏବଂ ମସିନ୍ ନିୟୋଜିତ ହୋଇଥିଲେ।
ଆମର ଏବେ ଗୋଟେ ନୂଆ ଟନେଲ ଗୋଟେ ଇନୋଗ୍ରେଟ ହେଇଛି। ଏଠି ଆମ ଜିଲ୍ଲା ପାଇଁ ଗୋଟେ ବଡ ଡେଭଲପମେଣ୍ଟ ହେଇଛି। ଗତ 2-3 ମାସରୁ ଆମେ ଯଦି ଦେଖିବାକୁ ଗଲୁ ନା, ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ ପ୍ରୋଜେକ୍ଟର ଲ୍ୟାଣ୍ଡ ଆକ୍ୱିଜିସନର କାମ ବହୁତ ସ୍ପିଡ ଧରିଛି। ଆଉ ଏବେ ମୁଁ ଏକ୍ସପେକ୍ଟ କରୁଛି ଯେ ଆସନ୍ତା ବହୁତ ଶୀଘ୍ର ଆମର ଲ୍ୟାଣ୍ଡ ଆକ୍ୱିଜିସନର କାମ ପୁରା ସରିଯିବ ଆଉ ରେଲୱେର କାମ ବି ଆଉ ସ୍ପିଡ ଅପ୍ ହବ।